ପାର୍ସଲ ବୋମା ଘଟଣାରେ ନୂଆ ଟ୍ୱିଷ୍ଟ। ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ସମେତ ଦୁଇ ଜଣଙ୍କୁ ଉଠାଇ ନେଇ କ୍ରାଇମବ୍ରାଞ୍ଚର ଜେରା। ନୂଆପଡ଼ା କୋମନାରେ ଠିକାଦାରଙ୍କ ଘରେ ରେଡ୍। ଖୁବ୍ ଶୀଘ୍ର ଖୋଲିପାରେ ଗୁମର। ରାଜଧାନୀର ଏକ ଘରୋଇ କଲେଜର ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା। ମଞ୍ଚେଶ୍ୱର ଥାନାରେ ମାମଲା। ସାଲେପୁର ଜଗନ୍ନାଥପୁର ଗାଁରେ 5 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ସ୍କୁଲ ବାରଣ୍ଡାରୁ ଉଦ୍ଧାର। ଏସ୍ସିବିରେ ଚାଲିଛି ଚିକିତ୍ସା। ଜଣେ ଅଟକ। କାଜିହାଟ ରାଇସୁଙ୍ଗୁଡ଼ା ରାସ୍ତା ଅବରୋଧ। ବିଜେଡିର ମହାନଦୀ ମହାସମ୍ମିଳନୀ ରାଜ୍ୟ କାର୍ଯ୍ୟାଳୟରେ ବୈଷୟିକ ଓ ଆଇନଗତ ଦିଗ ନେଇ ଚାଲିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ସହ 15 ଜିଲ୍ଲାର ନେତା, କର୍ମକର୍ତ୍ତା, ବିଶେଷଜ୍ଞ ସାମିଲ। ଆଜି କଂଗ୍ରେସ ଭବନରେ ବସିବ ନୂଆ ଟିମ୍ର ମାରାଥନ ବୈଠକ। ବିଭିନ୍ନ ସଂଗଠନର ଛାମୁଆ ନେତାଙ୍କ ସହ ଆଲୋଚନା କରିବେ ନିରଞ୍ଜନ ଆଣ୍ଡ କୋ। ଦାୟିତ୍ୱ ଗ୍ରହଣ ପରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ। ଉପକୂଳ ଜିଲ୍ଲାରେ ହାଇ ଆଲର୍ଟ। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଆସିପାରେ ବଡ଼ ଜୁଆର। ସତର୍କ ରହିବାକୁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ। ପୁଣି ଚାଷୀଙ୍କୁ କଲବଲ କଲାଣି ଚକଡ଼ା ପୋକ। ସମ୍ବଲପୁର ଜିଲ୍ଲାରେ ଶହ ଶହ ଏକର ରବି ଫସଲ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ନକଲି କୀଟନାଶକକୁ ଦାୟୀ କଲେ ଚାଷୀ। ପ୍ରଶାସନ ପାଖରେ ନାହିଁ ଖବର।